ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଆଳୁ ଏବଂ ଗୁଆଁର ଭଜା। ତ ଏଇଟା ଖାଇବା ପାଇଁ ପୁରା ସେ କୁଟି ଝୁରି, ମାନେ ଛୋଟ ଛୋଟ ଝୁରି ସାଇଜ୍ର ଯେଉଁ ଟେଷ୍ଟ ଦିଏ ମାଛଟା, ସେଇଭଳିଆ ଟେଷ୍ଟ ଆସିବ। ତ ଗୋଟେ ଥର ଆପଣମାନେ ମୁଁ ବନାଉଥିବା ପ୍ରୋସେସ୍ରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ ବୋଲି ମୋର ଆଶା। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଆଳୁ। ଆଳୁକୁ ଚୋପା ଛଡ଼େଇକି କାଟି ନେବା ଆଉ ତା ସହିତ ନେଇଛି ଗୁଆଁର ବା ଗୁଆସେମି ଯାହାକୁ ଆମେ କହୁଛେ, ତାକୁ ଏମିତି ବାଛିକି କାଟିକି ସଫା କରି ଧୋଇକି ରଖିନେଇଛି। ଏବେ ଆମେ ତାକୁ ଅଳ୍ପ ଟିକେ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି ସିଝେଇ ନେବା। ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇକି ସିଝେଇ ନେବା। ଏପଟେ ଟମାଟୋ କାଟିକି ରଖିଛି। ଅଦା, ରସୁଣ, ଶୁଖା ମରିଚ, ସୋରିଷକୁ ଆମେ ଗ୍ରାଇଣ୍ଡ କରିକି ବା ଶିଳରେ ବାଟିକି ରଖିନେବା। କଡ଼େଇ ବସାଇବା। କଡ଼େଇରେ ଦେବା ଆମେ ତେଲ। ତେଲ ଗରମ ହେଲା ପରେ ଦେଇଦେବା ସୋରିଷ ଫୁଟଣ ପାଇଁ। ତା ସହିତ ଯେଉଁ ସୋରିଷ ଆମେ ଗ୍ରାଇଣ୍ଡର କରିକି ରଖିଥିଲେ ତାକୁ ପକାଇଦେବା। ଛୋଟ ଛୋଟ ସାଇଜରେ କଟା ହେଇଥିବା ଟମାଟୋ ପକାଇଦେବା ଆଉ ହଳଦୀ ଆଉ ମରିଚ ଗୁଣ୍ଡ ଟିକେ ଦେଇଦେବା। ତ ଦେଖନ୍ତୁ, ଆମେ ବେସରକୁ ବେଶୀ ଭାଜିବାନି। ଯେମିତି ଆମେ ମସଲାକୁ ଭାଜେ ସେଇଭଳିଆ ଭାବରେ ଆମକୁ ଭାଜିବାର ନାହିଁ। ତ ତାପରେ ଆମେ ଯେଉଁ ପୂର୍ବରୁ ସିଝାଇକି ରଖିଥିଲେ, ସିଝା ହେଇକି ରଖା ହେଇଥିଲା ଆମର ଆଳୁ ଆଉ ଗୁଆସେମି, ଗୁଆଁର ବା ଗୁଆସେମି, ତାକୁ ଆମେ ଏଇଥିରେ ପକାଇଦେବା। ମନେ ରଖିବେ, ଯେଉଁ ପାଣିଟା ଆପଣମାନେ ସିଝେଇଲା ସମୟରେ ଦେଇଥିଲେ, ସେ ପାଣିକୁ ଛାଡ଼ିକି, ମାନେ ଛାଣିକି ଫୋପାଡ଼ି ଦେବେ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ଆଳୁ ଗୁଆସେମି ଭଜା। ତ ଆପଣମାନେ କେଉଁ ଭଳିଆ ଟାଇପ୍ର ଘରେ ଆଳୁ ଗୁଆସେମି ଭଜା ଭାଜନ୍ତି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏ ହେଉଛି ଆଳୁ ଗୁଆସେମିର ଭଜା, ବହୁତ ହି ସ୍ୱାଦିଷ୍ଟ ଲାଗୁଥିଲା। ତ ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ସବୁ ରୋଷେଇ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମରେ ହେଇଥିଲା ଭାତ, ତାପରେ ହେଇଥିଲା ମୁଗ ଡାଲି, ତାପରେ ହେଇଥିଲା ଆମ୍ବିଳ, ତାପରେ ହେଇଥିଲା ପନିର ଭୁଜିଆ, ତାପରେ ଆମର ଆଳୁ ଗୁଆସେମିର ଭଜା ଆଉ ମୁଗ ଡାଲି। ୟା ଭିତରୁ ମୁଁ ପନିର ଭୁଜିଆର ରେସିପି ଦେଇଛି ଆଉ ମାଛ ତରକାରୀ ମଧ୍ୟ ହେଇଥିଲା। ତ ଏସବୁ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ମୁଁ ସବୁର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତ ଏବେ ଆମେ ଲଞ୍ଚ ଖୁଆଇବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଘରେ ପେସେଣ୍ଟ ଅଛନ୍ତି, ସେ ନିଜ ହାତରେ ଖାଇପାରୁନାହାନ୍ତି, ଆମେ ତାଙ୍କୁ ଖୁଆଇ ଦେଇଥାଉ। ତ ଏ ଦେଖନ୍ତୁ, ମୁଁ ପଚାରିଥିଲି କେମିତି ହେଇଛି ଖାଇବା, ସେ କହିଲେ ବହୁତ ହି ଟେଷ୍ଟି ହେଇଛି। ଆଉ ଖାସ୍ କରି ବଡ଼ ମାଛର କରି ତ ଘରେ ହେଇଥିଲା, ଆଳୁ ଆଉ ଗୁଆସେମିର ଯେଉଁ ଭଜାଟା, ସେଇଟା ତାଙ୍କୁ ମାଛର ଟେଷ୍ଟ ଭଳିଆ ପୁରା ଲାଗିଥିଲା, ମାଛ ଭଳିଆ ଲାଗିଛି କହିଥିଲେ। ତ ବହୁତ ଟେଷ୍ଟି ବନିଥିଲା ଆମର ଆଳୁ ଗୁଆସେମିର ଭଜା। ଜୟ ଜଗନ୍ନାଥ।